ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବା ପୂର୍ବରୁ ତାର ପୃଷ୍ଠଭୂମି ଉପରେ ଜାଣି ରଖିବା ନିହାତି ଦରକାର। ବହୁତ କମେଣ୍ଟ ଆସିଲା କି ଯେ ସାର୍, ଓଡ଼ିଆ ସାହିତ୍ୟର ଇତିହାସର ପୃଷ୍ଠଭୂମି ବନାନ୍ତୁ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଉପରେ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି ଯେ ଆଧୁନିକ ଯେଉଁ ଆମ ଯେଉଁ ସବୁ କରାହେଇଛି, ଆଧୁନିକ, ଉତ୍ତର ଆଧୁନିକ, ପ୍ରାକ୍ ଆଧୁନିକ, ଏଗୁଡ଼ାକ ସବୁ କ'ଣ, ତାର ଅବଧାରଣା କେମିତି କ'ଣ, ୟା ଉପରେ ଗୋଟେ ଭିଡ଼ିଓ ବନିଛି, ଯାହାକି ଭିଡ଼ିଓର ନାଁ ହେଉଛି ଉତ୍ତର ଆଧୁନିକତା। ସେ ଭିଡ଼ିଓଟିକୁ ପ୍ରଥମେ ଦେଖିବେ ଯେ ଆଧୁନିକ କ'ଣ, ଆଧୁନିକ ଯୁଗ କ'ଣ, ଆଉ ଉତ୍ତର ଆଧୁନିକତା ଯୁଗ କ'ଣ। ଯୁଗ ତ ନୁହଁ, ଚେତନା, ଏସବୁ ଅବଚେତନା ଧର ଆମେ ବିଚାର କରିବା ଯେ ଆଧୁନିକ ଯେଉଁ ଚେତନାଟା, ଆଧୁନିକ ଚେତନାଟା କ'ଣ ପ୍ରକୃତରେ, ୟା ମାନେ ୟାର କ'ଣ କ'ଣ ଚେତନା ଯାଇକି ଆସି ମିଶିଲା। ତ ଆଧୁନିକ ଚେତନାର ପୂର୍ବବର୍ତ୍ତୀ ପ୍ରାକ୍ ଆଧୁନିକତା ଏହାର କେମିତି ଥିଲା ସାହିତ୍ୟ, ତାକୁ ଆଜି ଦେଖିବା। ଆମେ ଆଜି ଓଡ଼ିଆ ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଉପରେ ଆଲୋଚନା କରିବା, ଯାହାକି ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଏମିତି ସେହି ସମୟର ରାଜନୈତିକ ପରିବେଶ କେମିତି ଥିଲା, ଶିକ୍ଷାଗତ ପରିବେଶ କେମିତି ଥିଲା, ସାମାଜିକ ସାଂସ୍କୃତିକ କେମିତି ଥିଲା, ହେଲା ମୁଦ୍ରଣ ଯନ୍ତ୍ରର କେମିତି ବିକାଶ ହେଲା, ଭାଷା ବିଲୋପ ଆନ୍ଦୋଳନ କେମିତି ଆସିଲା, ଏଗୁଡ଼ାକ ଆମେ ଆଜି ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ବହୁତ ତଥ୍ୟ ୟା ଉପରେ ଆପଣ ପାଇପାରିବେ, ଯାହାକି ନେଟ୍ JRF ପାଇଁ ବହୁତ ସାହାଯ୍ୟ କରିବେ ଆପଣଙ୍କୁ। ଏଇ ନବଜାଗରଣ ସାହିତ୍ୟ ଯେଉଁ ଆମର ହେଲା ଆଧୁନିକ ଓଡ଼ିଆ ସାହିତ୍ୟ, ଏଇ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଉପରେ ଆମେ ଆଜି ବନେଇବା। ସେ ଭିତରେ ଦେଖ, ଆମର ମୁଦ୍ରଣ ଯନ୍ତ୍ର ପ୍ରକାଶ କେମିତି ହେଉଛି, ରାଜନୈତିକ ବିକାଶ କେମିତି ହେଉଛି, ଇଂରେଜମାନେ ଆସୁଛନ୍ତି, ଏସବୁକୁ ଆମେ ଏଠି ଦେଖିବା। ତ ଦେଖ, ପ୍ରଥମେ କହି ରଖୁଛି ଯେ ଯେଉଁ ଆଧୁନିକ ସାହିତ୍ୟ, ଯେଉଁ ନବଚେତନାର ସାହିତ୍ୟ, ଏହାର ଯୁଗର ନାମକରଣ ସାର୍ଥକତା ଉପରେ ଆମର ଓଡ଼ିଆ ସାହିତ୍ୟର ବିଶିଷ୍ଟ ସମାଲୋଚକମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତ ଯେହେତୁ ଆମେ ଓଡ଼ିଆ ସାହିତ୍ୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଓଡ଼ିଆ ସାହିତ୍ୟକୁ ଭଲ ପାଉଛେ, ଓଡ଼ିଆ ସାହିତ୍ୟ ବିଷୟରେ ଜାଣିବାକୁ ଚାହୁଁଛେ, ତ ଯେଉଁ ବିଶିଷ୍ଟ ସମାଲୋଚକମାନେ କ'ଣ କ'ଣ ସାହିତ୍ୟ ଯେଉଁ ଯୁଗ ଉପରେ ନେଇ କ'ଣ କ'ଣ ମନ୍ତବ୍ୟ ଦେଇଛନ୍ତି, ସେ ଉପରେ ଆମେ ବିଶେଷ ଆଲୋଚନା କରିବା। ତ ଯୁଗର ନାମକରଣ ତଥା ଯୁଗ ପ୍ରବର୍ତ୍ତକ ସମ୍ପର୍କରେ ଆଲୋଚନା ବର୍ତ୍ତମାନ କରିବା। ତ ବହୁ ସାହିତ୍ୟ ସମାଲୋଚକ କବିବର ରାଧାନାଥ ରାୟଙ୍କ ନାମାନୁସାରେ ଏହି ଯୁଗକୁ ରାଧାନାଥ ଯୁଗ ଭାବରେ ଅଭିହିତ କରନ୍ତି, କାରଣ ଏ ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ରାଧାନାଥ। ଚତୁର୍ଦ୍ଦଶ ଶତାବ୍ଦୀର ସାହିତ୍ୟକୁ ସାରଳା ଯୁଗ ଆମେ ମାନୁଛେ, ଜାଣିଛେ ସମସ୍ତେ। ପଞ୍ଚଦଶ ଶତାବ୍ଦୀର ସାହିତ୍ୟକୁ ପଞ୍ଚସଖା ଯୁଗ ଆମ ଓଡ଼ିଆ ସାହିତ୍ୟରେ ଆମେ ଜାଣିଛେ। ସପ୍ତଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ସାହିତ୍ୟକୁ ରୀତି ଯୁଗ ବା ଭଞ୍ଜ ଯୁଗ କିମ୍ବା ଅଳଙ୍କାର ଯୁଗ ବା କାବ୍ୟ ଯୁଗ ଏମିତି ଆମେ ଜାଣିଛେ। ତ ମାତ୍ର ଯେଉଁ ସବୁ ଯୁଗ ଗୁଡ଼ାକ ମୁଁ କହିଲି, ଏଇ ଯୁଗ ଗୁଡ଼ିକରେ ସେ ସମୟରେ କାବ୍ୟ କବିତାର ଯୁଗ ଥିଲା। ମାତ୍ର ଆଲୋଚ୍ୟ ଯୁଗ କେବଳ କାବ୍ୟ ସାହିତ୍ୟର ଯୁଗ ନୁହେଁ। ରୀତି ଯୁଗର ଅବସାନ ପରେ ଓଡ଼ିଆ ସାହିତ୍ୟ ଗଡ଼ଜାତ ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରିଆସି ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କାବ୍ୟ, କବିତା ଇତ୍ୟାଦିର ପୁଷ୍ଟ ହେଲା। ତେଣୁ ଏହିପରି ଏକ ବହୁମୁଖୀ ଯୁଗକୁ କୌଣସି କବିଙ୍କ ନାମାନୁସାରେ ନାମିତ କରିବାକୁ ବହୁ ସମାଲୋଚକ କୁଣ୍ଠା ପ୍ରକାଶ କରନ୍ତି। ତ ଦେଖ, ଆମର ବରେଣ୍ୟ ସମାଲୋଚକ ସୁରେନ୍ଦ୍ର ମହାନ୍ତି ସେ କ'ଣ କହୁଛନ୍ତି, ଯେଉଁ ବର୍ତ୍ତମାନ ଆଧୁନିକ ଯୁଗ ଉପରେ, ଯେଉଁ ରାଧାନାଥ ଯୁଗ କିମ୍ବା ଫକୀରମୋହନ ଯୁଗ ବା କାହା ଯୁଗ, ମାନେ ଆଧୁନିକ ଯୁଗ ଉପରେ ସେ କ'ଣ ମନ୍ତବ୍ୟ ଦିଅନ୍ତି ଦେଖନ୍ତୁ, ଯେ ରାଧାନାଥକୁ ଆଧୁନିକ ଯୁଗର ଶ୍ରେଷ୍ଠ କବି ରୂପେ ବିବେଚନା କରାଗଲେ ହେଁ ଆଧୁନିକ ଯୁଗର ପ୍ରବକ୍ତକ ରୂପେ ତାଙ୍କୁ ସ୍ୱୀକାର କରାଯାଇ ନପାରେ। ତଥାପି ଏ ଯୁଗକୁ ଯଦି କୌଣସି ନିର୍ଦ୍ଦିଷ୍ଟ କାଳ ବା ଲେଖକଙ୍କ ନାମରେ ନାମିତ କରିବାର ପ୍ରୟୋଜନ ପଡ଼େ, ତାହେଲେ ଏହା ଫକୀରମୋହନ ଯୁଗରେ ନାମିତ ହେବା ସୀମାଚୀନ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଯେ ରାଧାନାଥ ଯୁଗ ବୋଲି ନାହିଁ, ଯଦି କୌଣସି ନାଁ କାହାରି ନାଁରେ ଯୁଗକୁ ବିଭାଜନ କରାଯାଏ ତାହେଲେ ଏହା ହେବ ଫକୀରମୋହନଙ୍କ ନାଁରେ ଯୁଗଟି କଲେ ସର୍ବଶ୍ରେଷ୍ଠ ହେବ ବୋଲି ସେ ମନ୍ତବ୍ୟ କରୁଛନ୍ତି। ଏଥିରେ ଆପଣମାନେ ଧ୍ୟାନ ରଖନ୍ତୁ ଯେ କୌଣସି ନେଟ୍ JRF exam ହେଉ କିମ୍ବା SSB, OPSC, OVS ଭାଇବା ହେଉ କିମ୍ବା ଏକ୍ଜାମ୍ ହେଉ, ସେଥିରେ ଆପଣଙ୍କୁ ପଚରାଯିବ ଯେ ସୁରେନ୍ଦ୍ର ମହାନ୍ତିଙ୍କ ମନ୍ତବ୍ୟ କ'ଣ ଅଛି ଆଧୁନିକ ଯୁଗ ଉପରେ, ସେ କାହାକୁ ଆଧୁନିକ ଯୁଗ ସ୍ରଷ୍ଟା ମାନନ୍ତି, ଏଇଭଳିଆ କୋଶ୍ଚିନ୍ କରାଯିବ, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡକ୍ଟର ମାୟାଧର ମାନସିଂହ କ'ଣ କହନ୍ତି ନା, ମାୟାଧର ମାନସିଂହ ଏ ଯୁଗକୁ ଫକୀରମୋହନ ଯୁଗ ହିସାବରେ ଗ୍ରହଣ କରନ୍ତି। ମନେ ରଖ, ସୁରେନ୍ଦ୍ର ମହାନ୍ତି ଫକୀରମୋହନ ଯୁଗ ହିସାବରେ ମାନନ୍ତି, ମାୟାଧର ମାନସିଂହ ଫକୀରମୋହନ ଯୁଗ ହିସାବରେ ମାନନ୍ତି। ତ ଏ ଯୁଗକୁ ଆମର ଯୁଗସ୍ରଷ୍ଟା ଫକୀରମୋହନ ସେନା ଯୁଗସ୍ରଷ୍ଟା ଫକୀରମୋହନ ପୁସ୍ତକର ରଚୟିତା ସର୍ବେଶ୍ୱର ଦାସ ଏ ଯୁଗ ସମ୍ପର୍କରେ କ'ଣ କହୁଛନ୍ତି ଦେଖନ୍ତୁ। ଏ ଯୁଗକୁ ରାଧାନାଥ ଯୁଗ ପରିବର୍ତ୍ତେ ଫକୀରମୋହନ ଯୁଗ ଭାବରେ ଗ୍ରହଣ କରିବା ସପକ୍ଷରେ ଦୃଢ଼ ତଥା ଅକାଟ୍ୟ ଯୁକ୍ତି ଉପସ୍ଥାପନ କରନ୍ତି ବର୍ଷିୟାନ ଅଧ୍ୟାପକ ସର୍ବେଶ୍ୱର ଦାସ ତାଙ୍କ ସ୍ୱରଚିତ ଯୁଗସ୍ରଷ୍ଟା ଫକୀରମୋହନ ଗ୍ରନ୍ଥରେ। ମନେ ହେଲା ତ? ଯୁଗସ୍ରଷ୍ଟା ଫକୀରମୋହନ ଗ୍ରନ୍ଥ କିଏ ଲେଖିଛନ୍ତି ନା ସର୍ବେଶ୍ୱର ଦାସ। ସେଥିରେ କ'ଣ ଲେଖିଛନ୍ତି ନା ସେ ଫକୀରମୋହନଙ୍କୁ ଆଧୁନିକ ଯୁଗର ଯୁଗସ୍ରଷ୍ଟା ରୂପେ ମାନନ୍ତି, ନା କି ସେ ରାଧାନାଥଙ୍କୁ ମାନୁଛନ୍ତି। ତ ସର୍ବେଶ୍ୱର ଦାସଙ୍କ ମତରେ ସେ କ'ଣ କହୁଛନ୍ତି ଦେଖନ୍ତୁ ଯେ ଅତୀତରେ ସାହିତ୍ୟରେ ପ୍ରଧାନ ଉପଜୀବୀ ଥିଲା ବ୍ୟକ୍ତିଗତ ଜୀବନର ସୁଖ ଦୁଃଖ, ପ୍ରେମ ପ୍ରଣୟ, ମିଳନ ବିଚ୍ଛେଦ। କିନ୍ତୁ ବ୍ୟକ୍ତି ଯେ ସମାଜର ଅଙ୍ଗ, ସମାଜର ବିଧି ନିଷେଧ, ଦୋଷ ଦୁର୍ବଳତା, ବିରହ ମିଳନ, ହାସ୍ୟ ଲୋତକକୁ ନିୟନ୍ତ୍ରଣ କରିଛି, ସେ କଥା କେହି ହୃଦୟଙ୍ଗମ କରିନଥିଲେ। ଏହା ହିଁ ଆଧୁନିକ ସାହିତ୍ୟର ନିର୍ଯାସ, ଯାହା ରାଧାନାଥଙ୍କ ସାହିତ୍ୟରେ ଏହାର ଆଭାସ ନାହିଁ। ତେଣୁ ଏହାକୁ ଫକୀରମୋହନ ଯୁଗ କହିବା ଅଧିକ ସମୀଚୀନ। ସେ କହୁଛନ୍ତି ରାଧାନାଥ ଯେଉଁ ସାହିତ୍ୟ ରଚନା କରିଛନ୍ତି, ଯଦିଓ ସେ କାବ୍ୟ ଯେଉଁ କାବ୍ୟ କବିତା ଥିଲା, ଯେଉଁ ଅଳଙ୍କାର ଉପମା ଏଗୁଡ଼ାକ ଥିଲା, ଯେଉଁ ପ୍ରାଚୀନ ପ୍ରାଚ୍ୟ କାବ୍ୟଧାରା ଥିଲା, ସେଥିରେ କିଛି ପରିବର୍ତ୍ତନ କରିଛନ୍ତି ଯେ ସେ ପାଶ୍ଚାତ୍ୟ ସାହିତ୍ୟର କିଛି ତତ୍ତ୍ୱ ତଥ୍ୟକୁ ଆଣିକି କାବ୍ୟ ସାହିତ୍ୟରେ ପୁରଉଛନ୍ତି। ହେଲା, ସେ ଆମର କମେଡ଼ିକୁ ପରିବର୍ତ୍ତନ କରି ଟ୍ରାଜେଡ଼ି କାବ୍ୟ, ମାନେ କ'ଣ ଦୁଃଖାନ୍ତକ କାବ୍ୟ ରଚନା କରିଛନ୍ତି। କେତେ ଗୁଡ଼ିଏ ପରିବର୍ତ୍ତନ ଆଣିଥିଲେ ମଧ୍ୟ ସେ ମାନନ୍ତି ନାହିଁ ଯେ ରାଧାନାଥ କିଛି ଗୋଟେ ବଡ଼ କାମ କରିଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ। ସେ ମାନୁଛନ୍ତି ଯେ ଫକୀରମୋହନ ସେନାପତି ହିଁ ଓଡ଼ିଆ ସାହିତ୍ୟ ଉପରେ କିଛି ମାନେ ବିଧିବଦ୍ଧ ହିସାବରେ କାମ କରିଛନ୍ତି, କିଛି ନୂତନ ଦିଗକୁ ସେ ଆଲୋଚିତ କରିଛନ୍ତି। ଯେମିତି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ ହଉ, କିମ୍ବା ସେ ଗୁଡ଼ାଏ ପ୍ରବନ୍ଧ, ଗୁଡ଼ାଏ ଉପନ୍ୟାସ ଲେଖିଛନ୍ତି ଆମର ଫକୀରମୋହନ ସେନାପତି, କାବ୍ୟ କବିତା ହଉ, ସେ ଅନେକ ଗଦ୍ୟ ସାହିତ୍ୟକୁ ଆଲୋଚନା କରିଛନ୍ତି ଇଏ ଆମର ଫକୀରମୋହନ ସେନାପତି। ତ ଏ ଯୁଗରେ ଫକୀରମୋହନ, ରାଧାନାଥ, ମଧୁସୂଦନ ପରସ୍ପର ପରିପୂରକ ଥିଲେ। ବାସ୍ତବରେ ଜଣେ ନୁହେଁ, ତିନି ଜଣ ମିଳିତ ଉଦ୍ୟମରେ ଓଡ଼ିଆ ସାହିତ୍ୟର ଆଧୁନିକ। ଦେଖନ୍ତୁ, କେତେ କହୁଛନ୍ତି ଯେ ଫକୀରମୋହନ କେବଳ ନୁହେଁ କିମ୍ବା ରାଧାନାଥ କେବଳ ନୁହେଁ, ଏମାନେ ମଧୁସୂଦନ ରାଓଙ୍କୁ ମଧ୍ୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଏ ତିନି ଜଣଙ୍କ ମିଳିତ ଉଦ୍ୟମରେ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଆମର ଯେଉଁ ସେତୁ ନିର୍ମାଣ ହେଇଛି ଏଇ ତିନିଙ୍କ ଉଦ୍ୟମରେ। ପରେ ପରେ ଆମର ଗଙ୍ଗାଧର ମେହେର ଆସିକି ମିଶୁଛନ୍ତି। ହେଲା, ତଥାପି ଅସାଧାରଣ ପ୍ରତିଭାଧର ଫକୀରମୋହନଙ୍କ ନାମରେ ଆଧୁନିକ ଯୁଗର ନାମିତ କରେ। ସେମାନେ ଏଇ ତିନି ଜଣଙ୍କୁ ମାନୁଛନ୍ତି, କିନ୍ତୁ ମାନୁଛନ୍ତି ଫକୀରମୋହନ ସେନାପତି ହିଁ ଆଧୁନିକ ଯୁଗର ଯୁଗସ୍ରଷ୍ଟା ରୂପେ ନାମିତ ହେବା ଦରକାର। କାରଣ ଆଧୁନିକ ଯୁଗର ଅଭ୍ୟୁଦୟ ହୋଇଥିଲା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଓଡ଼ିଶାରେ ଇଂରେଜ ଶାସନ ପରିବର୍ତ୍ତିତ ହୋଇସାରିଥିଲା ଓ ବିଦେଶୀ ଶିକ୍ଷା ରୀତିନୀତି ଦ୍ରୁତ ପ୍ରସାର ହେଉଥିଲା। ସଙ୍ଗୀନଧାରୀ ଦେଖ, ସେହି ସମୟରେ କ'ଣ ହେଇଥିଲା ନା ଇଂରେଜମାନେ ଭାରତ ଆକ୍ରମଣ କରିଥିଲେ। ପ୍ରଥମେ କେଉଁଠି ତାଙ୍କ ବସତି ସ୍ଥାପନ କଲେ ନା କୋଲକାତାକୁ। ସେମାନେ ପ୍ରଥମେ ଶାସନ କରିବାକୁ ସକ୍ଷମ ହେଲେ, କୋଲକାତାରେ ଶାସନ ହେଲା। ତାପରେ ପରେ ଓଡ଼ିଶାକୁ ଆସୁ ଆସୁ ଆମକୁ 1803 ମସିହା ଲାଗିଲା। 1803 ମସିହାରେ ସେ ଆସିକି ଓଡ଼ିଶାରେ ପହଞ୍ଚିଲେ। ତ ସେଇ ସମୟରେ ଆମର ଓଡ଼ିଶାକୁ ଶାସନ କରିବା ପାଇଁ ଇଂରେଜମାନେ ବଙ୍ଗାଳୀମାନଙ୍କୁ ସେମାନଙ୍କର ନୋଟବୋଲ୍ଡ କରିସାରିଥିଲେଣି। ମାନେ ବଙ୍ଗାଳୀମାନଙ୍କୁ ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଶିକ୍ଷା ଉପରେ ବହୁତ ଜ୍ଞାନ ହାସଲ କରିସାରିଥିଲେଣି ଆମ ବଙ୍ଗାଳୀମାନେ। ସେମାନେ ପାଶ୍ଚାତ୍ୟ ଶିକ୍ଷାକୁ ଆଗ ଶିଖିଲେ, କାରଣ ସେମାନଙ୍କର ଗୋଟେ ଇଂରେଜମାନେ ପ୍ରଥମେ ଶାସନ କଲେ। ତ ବଙ୍ଗାଳୀମାନେ ଶାସନ କ୍ଷେତ୍ରରେ ସିଦ୍ଧ ହୋଇସାରିଥିଲେଣି। ସେମାନେ ଓଡ଼ିଶା ଆସିଲେ। ଓଡ଼ିଶାରେ ସେମାନେ କେମିତି ଶାସନ କରିବେ ନା କୌଣସି ଶିକ୍ଷା କ୍ଷେତ୍ରରେ, କୌଣସି ଇଏ କ୍ଷେତ୍ରରେ ପଶିକି ସେମାନେ ଶାସନ କଲେ। ତ ଡାଇରେକ୍ଟ ଇଂରେଜମାନେ ଶାସନ କରୁଛନ୍ତି, ପ୍ଲସ୍ ବଙ୍ଗାଳୀମାନେ ଶାସନ କରୁଛନ୍ତି। ତ ଏଇ ସମୟରେ କ'ଣ ହେଉଛି ଆମର ଦେଖନ୍ତୁ, ଅନ୍ୟ ପକ୍ଷରେ ପ୍ରତିବେଶୀ ବଙ୍ଗାଳୀ ଲୋକମାନେ ଯେଉଁ ବ୍ରିଟିଶ କଳର ନଟବଲ ହେଇସାରିଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ସେମାନେ ଚିତ୍କାର କଲେଣି। କାରଣ ଯେହେତୁ ବଙ୍ଗାଳୀମାନେ ଓଡ଼ିଶାରେ ଆସିକି ମାନେ ଶିକ୍ଷା କ୍ଷେତ୍ରରେ ହସ୍ତକ୍ଷେପ କଲେ, ଓଡ଼ିଆମାନଙ୍କୁ ମାନେ ପାଠ ପଢ଼ାଇଲେ, ତ ସେମାନେ ତାଙ୍କର ଭାଷା ହେଉଛି କ'ଣ? ବଙ୍ଗଳା ଭାଷା। ସେମାନେ ବଙ୍ଗଳା ଭାଷାରେ ପାଠ ପଢ଼ିବାକୁ ଇଚ୍ଛୁକ କରିବେ। ତ ଓଡ଼ିଆ ଭାଷା ଯେଉଁଠି ଥିଲା, ସେମାନେ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ସେଇ ସମୟରେ କ'ଣ ହେଇଥିଲା ନା ବଙ୍ଗଳା, ଓଡ଼ିଆ, ଓଡ଼ିଶା ଏ ଦୁଇଟାକ ଯେଉଁ ଭୌଗୋଳିକ ସୀମା ସେମିତି କିଛି ନଥିଲା, ସବୁ ମିଶିକି ଥିଲେ। ତ ସେଇଥିପାଇଁ ଆମେ ବେଳେବେଳେ କନଫ୍ୟୁଜ୍ ହୁଅନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଶାର ନା ବଙ୍ଗଳାଦେଶର, ସରି, ବଙ୍ଗଳାଦେଶ କହୁଛି, ୱେଷ୍ଟବେଙ୍ଗଲର ହେଲା। ତାପରେ ଦେଖନ୍ତୁ ଫକୀରମୋହନ, ରତ୍ନାକର ଚୟନିକ ମୋ ଆଖିର ମୂଲ, ଏଇଥିରେ ସେ କ'ଣ କହୁଛନ୍ତି ଦେଖନ୍ତୁ, ଆସନ୍ତୁ ଶୁଣିବା। ଯେ ଫକୀରମୋହନଙ୍କ ସହ ତାଳ ଦେଇ ରାଧାନାଥ, ମଧୁସୂଦନ ଓ ପରେ ପରେ ନନ୍ଦକିଶୋର ଗଙ୍ଗାଧର ଏହି କାଳର ସବୁଠାରୁ ପ୍ରତିଭାବାନ ସ୍ରଷ୍ଟା ଏବଂ ସମସ୍ତ ନୂତନ ଚିନ୍ତା ଚେତନାର ଆବାହକ। ତେଣୁ ଏ ଯୁଗକୁ ତାଙ୍କ ନାମାନୁସାରେ ନାମିତ କଲେ ଅଧିକ ଯଥାର୍ଥ ହେବ। ହେଲା, ରତ୍ନାକର ଚୟନୀ ମଧ୍ୟ ମୋ ଆଖିର ମୂଲରେ ଏ କଥା କହୁଛନ୍ତି। ତ ଦେଖିବାକୁ ଗଲେ ସମସ୍ତେ କହୁଛନ୍ତି ଯେ ନାଇଁ, ଫକୀରମୋହନ ହେଉଛନ୍ତି ଏ ଯୁଗର ଯୁଗସ୍ରଷ୍ଟା। ଦେଖନ୍ତୁ, ଜଣକୁ ନେଇକି ଯୁଗସ୍ରଷ୍ଟା କରାଯାଏ ନାହିଁ। ଆଧୁନିକ ଯୁଗ ନୂଆ ନୂଆ ଚେତନାରେ ପରିପୃଷ୍ଟ ହୋଇଛି। ତ ଫକୀରମୋହନ ଗଦ୍ୟ ସାହିତ୍ୟ କ୍ଷେତ୍ରରେ କିଛି ଅଭିନବ ପ୍ରୟାସ କରି ନୂତନ ଦିଗନ୍ତ ସୃଷ୍ଟି କରିଥିଲା ବେଳେ ଆମର ରାଧାନାଥ ତାଙ୍କ କାବ୍ୟ କ୍ଷେତ୍ରରେ କେତେ ଗୁଡ଼ିଏ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱକୁ ଆଣିକି ସେ ପ୍ରୟୋଗ କରି ଓଡ଼ିଶାର ପାଣି ପବନରେ ମିଶାଇ ନୂଆ ନୂଆ ଟ୍ରାଜେଡ଼ି କାବ୍ୟ ସୃଷ୍ଟି ହେଉ କିମ୍ବା ନୂଆ ନୂଆ ପାଶ୍ଚାତ୍ୟ ତତ୍ତ୍ୱ ଆଣିକି ପୁରେଇଛନ୍ତି। କେତେକ ରାଧାନାଥଙ୍କ ବିଜାତୀୟ ସାହିତ୍ୟ ବୋଲି କୁହନ୍ତି। ସେଇଟା ସେ ବିବାଦୀୟ ଭିତରକୁ ଆମେ ଯିବାନି, ଆମେ ଦେଖିବା। ତାପରେ ଆଧୁନିକ ଯୁଗ ଥିଲା ବାସ୍ତବରେ ଗଦ୍ୟ ସାହିତ୍ୟର ଯୁଗ। ମନୁଷ୍ୟର ଜୀବନ ଅତି ଆଜି ଗଦ୍ୟମୟ। ଧର୍ମ, ଦର୍ଶନ, ସମାଜ ଚିତ୍ର ଆଦି ମନୁଷ୍ୟ ଚିନ୍ତାର ଯାହା ବିଶେଷ ସମ୍ପଦ, ତାହା ଆଜି ଗଦ୍ୟରେ ମାଧ୍ୟମରେ ପ୍ରକାଶ କରୁଛି ସେ। ତ ଦେଖ, ଯେଉଁ ରାଜନୈତିକ ପରିବେଶ ଥିଲା ଆମର, ରାଜନୈତିକ ପରିବେଶ କେଉଁ ଭଳିଆ ଥିଲା ସେଇଟା ଆମେ ଆଜି ଆଲୋଚନା କରିବା ଏଠି। ରାଜନୈତିକ ପରିବେଶ ଆଲୋଚନା କରିବା ପରେ ଦେଖନ୍ତୁ ଯେ ଓଡ଼ିଶାକୁ ଯେତେବେଳେ ଭାରତକୁ ସେମାନେ ସ୍ୱାଧୀନତା, ଯେତେବେଳେ ଭାରତକୁ ସେମାନେ ନିଜ କଣ୍ଟ୍ରୋଲକୁ ନେଲେ, ଭାରତକୁ ଶାସନ କରିବାକୁ ଚେଷ୍ଟା କଲେ, ପ୍ରଥମେ ଆମର ୱେଷ୍ଟବେଙ୍ଗଲକୁ ଶାସନ କଲେ। ତାପରେ ସେମାନଙ୍କୁ ନେଇକି ଆସିକି ଓଡ଼ିଶାରେ ଶାସନ କରିବାକୁ 1803 ମସିହା ତାକୁ ଲାଗିଲା। ତ ସେଇ ସମୟରେ ଯେଉଁ ଲର୍ଡ଼ କ୍ଲାଇଭଙ୍କ ଠାରୁ କର୍ଣ୍ଣୱାଲିସ୍ ପର୍ଯ୍ୟନ୍ତ ଯେତେ ଗଭର୍ଣ୍ଣର ଜେନେରାଲ ଥିଲେ, ସେମାନେ କମ୍ପାନୀ ବହୁତ କମ୍ପାନୀ ସରକାର ବହୁତ ଚେଷ୍ଟା ସତ୍ତ୍ୱେ ଓଡ଼ିଶା ଅଧିକାର କରିପାରିଲାନି। ତ ଦ୍ୱିତୀୟ ଲର୍ଡ଼ ୱେଲସେଲିଙ୍କ ସମୟରେ କମ୍ପାନୀ ଓଡ଼ିଶାକୁ ଅଧିକାର କଲା। ଦ୍ୱିତୀୟ ମରାଠା ଯୁଦ୍ଧ ସମୟରେ ଯେଉଁ ଇଂରେଜମାନଙ୍କ ପକ୍ଷରେ ଓଡ଼ିଶା ଅଧିକାର କରିବା ଅତି ସହଜ ହେଲା। କ'ଣ ପାଇଁ ନା ପ୍ରଥମ ସେମାନେ ନାଗପୁର ରାଜାଙ୍କର ଯଥେଷ୍ଟ ସୈନ୍ୟ ଓଡ଼ିଶାରେ ନଥିଲେ ଏବଂ ପୂର୍ବରୁ ଦୁଇଥର ଓଡ଼ିଶା ବାଟେ ସେମାନେ ଯାଇଛନ୍ତି, କେଉଁଠି ମହୀଶୂର ଯାଇଛନ୍ତି। ମାନେ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି କ'ଣ ଥିଲା, ସେଟାର ସେନା କେଉଁ ଭଳିଆ ଚାଳନା ଥିଲା, କେତେ ସେନା ଥିଲେ, ଏଇସବୁ ଓଡ଼ିଶା ଉପରେ ସେମାନେ ଦୁଇ ତିନି ଥର ଯେହେତୁ ଓଡ଼ିଶା ଭିତରେ ଦେଇ ଯାଇଛନ୍ତି, ସେମାନେ ଜାଣିଥାନ୍ତି, ଜାଣିଗଲେ ଯେ ଓଡ଼ିଶାର ମାନେ ସେନା ଦକ୍ଷତା କେତେ, କେମିତି ଓଡ଼ିଶାକୁ ଆକ୍ରମଣ କଲେ ଆମେ ଜିତିପାରିବା। କାରଣ ସେହି ସମୟରେ ଆମର ଜୟରାଜଗୁରୁ ହୁଅନ୍ତୁ, ଯେଉଁ ପାଇକ ବିଦ୍ରୋହ, ପାଇକମାନେ ଥିଲେ, ସେମାନେ ବହୁତ ଶକ୍ତିଶାଳୀ ଥିଲେ, ଯଦ୍ୱାରା କି ଇଂରେଜମାନେ ପରାଜୟ ହେବାର ସମ୍ଭାବନା ଥିଲା। ତେଣୁକରି ସେହି ସମୟରେ ସେତେ ସହଜ ନଥିଲା ଯେ ଓଡ଼ିଶା ଜୟ କରିବା, ତେଣୁକରି ବହୁତ ଏତେ ସମୟ ଲାଗିଲା। ତ ଆମର ପ୍ରଥମେ ସେମାନେ ଯେତେବେଳେ ମରହଟ୍ଟା ଏହି ଭାବେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଦେଖ, ଓଡ଼ିଶାକୁ ପ୍ରଥମେ ସେମାନେ ପୁରୀକୁ ପ୍ରଥମେ ଦେଖ, 8/9/1803ରେ ଗଞ୍ଜାମରୁ 3000 ସୈନ୍ୟ ସହ ବାହାରିଥିଲେ। ସେମାନେ ପୁରୀ 18/9/1803 ମସିହାରେ ପୁରୀ ଇଂରେଜ ଶାସନ ଅଧୀନ ହେଲା। ତାପରେ ସମ୍ବଲପୁର ଶାସନାଧୀନ କଲେ, ତାପରେ କଟକ ଶାସନାଧୀନ କଲେ, ଏମିତି ଟୋଟାଲ ଓଡ଼ିଶାକୁ ସେମାନେ ଶାସନାଧୀନ କଲେ। ତ ଯେତେବେଳେ ଦେଖ ଆମର ଦେବଗ୍ରାମ ସନ୍ଧି ଯେତେବେଳେ ସ୍ୱାକ୍ଷର ହେଉଛି କେଉଁଠି, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଶାସନାଧୀନ କରିବା ପରେ ଇଂରେଜମାନଙ୍କର ମରହଟ୍ଟା ଶାସକ ରଘୁଜୀ ଭୋଁସଲେଙ୍କ ସହିତ ଦେବଗ୍ରାମଠାରେ ସନ୍ଧି ସ୍ୱାକ୍ଷରିତ ହେଉଛି ଆମର। ଏହା ହେଲା 17 ଡିସେମ୍ବର 1803 ମସିହାରେ ଏହି ସନ୍ଧି ସ୍ୱାକ୍ଷର ହେଉଛି, ବୁଝିଲା। ତାପରେ ଦେଖ, ଇଂରେଜମାନେ ଶାସନ ଯେଉଁ କଲେ ଧୀରେ ଧୀରେ ଆସିକି ଆମ ଓଡ଼ିଶାରେ ଶାସନ ହେଲା ମାନେ ନିହାତି ସାଂସ୍କୃତିକ ଉପରେ ହସ୍ତକ୍ଷେପ କରିବେ, ରାଜନୀତି ଉପରେ ହସ୍ତକ୍ଷେପ କରିବେ, ସମାଜ ଉପରେ ହସ୍ତକ୍ଷେପ କଲେ। ତ 1857ରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମ ଆମକୁ ଜାଗି ଉଠିଲା। ଯେହେତୁ ଆମ ସଂସ୍କୃତି ଆମ ଇଏ ଉପରେ ସବୁ ହସ୍ତକ୍ଷେପ କଲେ, ଆମ ଓଡ଼ିଆ ଜାତି ହେଉ କିମ୍ବା ଭାରତୀୟମାନେ ହୁଅନ୍ତୁ, ସେତେବେଳେ ପ୍ରତିବାଦ ସ୍ୱର ଉଠାଇଲେ 1857 ମସିହାରେ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁରଠାରେ ଏହାର ନେତୃତ୍ୱ ନେଇଥିଲେ ଆମର। 1864 ମସିହାରେ ବ୍ରିଟିଶ ଶାସକ ଦ୍ୱାରା ବନ୍ଦୀ ହୋଇଥିଲେ ସମସ୍ତେ ଜାଣନ୍ତି। ଏଇଭଳି ଭାବରେ ଆମ ଓଡ଼ିଶାକୁ ସେମାନେ ଆସିକି ଶାସନ କଲେ। ଜୟରାଜଗୁରୁ କେମିତି ଏହାର ବିଦ୍ରୋହ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କୁ କେମିତି ତାଙ୍କ ଦୁଇଟା ଗୋଡ଼ ଦୁଇଟା ବରଡ଼ାରେ ବାନ୍ଧିକି ଚିରି ଦେଇଥିଲେ।
ହେଲା। ତାପରେ ଆମର ଆସୁଛି କ'ଣ ନା ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ କେମିତି ଉନ୍ନତି କରିଥିଲା ସେଇ ସମୟରେ ଦେଖ। ରାଜନୈତିକ ପରିବେଶ ପରେ ଆମେ ଶିକ୍ଷା ବ୍ୟବସ୍ଥା ଦେଖିବା। ତ ଇଂରେଜମାନେ ଯେତେବେଳେ ଆସିଲେ 1854 ମସିହାରେ, ଶିକ୍ଷା ବ୍ୟବସ୍ଥା, ଶିକ୍ଷା 1854 ମସିହାରେ ଶିକ୍ଷା ଯେଉଁ ଆମର ଆସିଥିଲା, 1813 ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କରିଥିଲା। ହେଲା, 1854 ମସିହାରେ ଶିକ୍ଷା ଆଦେଶ ଅନୁସାରେ ଭାରତରେ 1857 ମସିହାରେ କଲିକତା, ବମ୍ବେ, ମାନ୍ଦ୍ରାଜ ଏମିତି ତିନିଟା ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ୟା ଭିତରେ ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ତୁଳନାରେ ସର୍ବଶେଷରେ ଇଂରେଜମାନଙ୍କ ଶାସନାଧୀନ ହୋଇଥିବାରୁ ଏହା ବିଳମ୍ବରେ ଆଧୁନିକ ଶିକ୍ଷାର ପ୍ରଚାର ଘଟିଲା, ଜାଣିଛେ ଆମେ ସମସ୍ତେ। ତ 1823 ମସିହାରେ ଖ୍ରୀଷ୍ଟିଆନ ବିଦ୍ରୋହୀ ପ୍ରଚେଷ୍ଟାରେ କଟକଠାରେ ଏକ ଇଂଲିଶ ଚ୍ୟାରିଟି ସ୍କୁଲ ପ୍ରତିଷ୍ଠା ହେଲା। ପରେ ପରେ 1835 ମସିହାରେ ନଭେମ୍ବରରେ ପୁରୀଠାରେ ଏକ ଇଂରାଜୀ ସ୍କୁଲ ସର୍ବପ୍ରଥମେ ସରକାରୀ ଶିକ୍ଷାର ନିଦର୍ଶନ ରୂପେ ଆମେ ପାଉ। ତ ଦେଖ, ଇଂରେଜମାନେ ଭାରତକୁ ଆସିଲେ, ତାପରେ ଓଡ଼ିଶାକୁ ଶାସନ କଲେ। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତରେ କେମିତି ଖ୍ରୀଷ୍ଟ ଧର୍ମର ପ୍ରଚାର କରିବୁ ଆଉ ଆମ ଶାସନ କ୍ଷେତ୍ରରେ କେମିତି ଭାରତୀୟମାନଙ୍କୁ ଲଗେଇବୁ, ଭାରତରୁ ଧନ ସମ୍ପତ୍ତି ନେଇକି ଯିବୁ। ତ ଏଇ ଉଦ୍ଦେଶ୍ୟରେ ଯଦି ହେଲା, ସେମାନେ ଫାଷ୍ଟ ଦେଖିଲେ ଯେ ଭାରତରେ ଶିକ୍ଷିତ ଲୋକ ଅଭାବ, ଯଦ୍ୱାରା କି ଆମକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିପାରିବେ ନାହିଁ। ତେଣୁକରି ସେମାନେ ଶିକ୍ଷା ନୀତି ଆପଣେଇଲେ। ପ୍ରଥମେ ଶିକ୍ଷିତ କରିବୁ, ତାପରେ ଶାସନ କରିବୁ, ତାପରେ ଧନ ସମ୍ପତ୍ତି ନେଇକି ଯିବୁ। ସେଇଥିପାଇଁ ଓଡ଼ିଶା ହେଉ ବା ଭାରତରେ ହେଉ, ଗୁଡ଼ାଏ ଆମର ଶିକ୍ଷାନୁଷ୍ଠାନ ସେମାନେ ସ୍ଥାପିତ କରିବାକୁ ଇଚ୍ଛା କଲେ। ତାପରେ ଦେଖ, ଏହି ସମୟରେ ଆମର ସୃଷ୍ଟି ହେଉଛି ସାମାଜିକ ସାଂସ୍କୃତିକ ପରିବେଶ କେମିତି ଥିଲା। ଦେଖ, ଇଂରେଜମାନେ ପ୍ରଥମେ ଆସିଲେ, ସେମାନେ ଶାସନ କ୍ଷମତାକୁ ନେଲେ ଓଡ଼ିଶାକୁ ବା ଭାରତର ନେଉ। ତାପରେ ସେମାନେ ଧର୍ମ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ଧୀରେ ଧୀରେ ଆରମ୍ଭ କଲେ। ତ ଧର୍ମ କ୍ଷେତ୍ରରେ ଯେତେବେଳେ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଆରମ୍ଭ କଲେ, ସେହି ସମୟରେ ଆମର ବ୍ରାହ୍ମ ସମାଜ ଗଠନ ହେଉଛି 1828 ମସିହାରେ। କାହା ଦ୍ୱାରା ନା ରାଜା ରାମମୋହନଙ୍କ ଦ୍ୱାରା ବ୍ରାହ୍ମ ସମାଜ ଗଠନ ହେଉଛି। ହେଲା, ତ 1849 ମସିହାରେ ମୁନ୍ସି ମହେଶଚନ୍ଦ୍ର ରାୟଙ୍କ ଦ୍ୱାରା କଟକଠାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଲା। ହେଲା, ଯେଉଁ ଦର୍ଶନ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଉଦ୍ୟମରେ କଟକଠାରେ 1869 ମସିହାରେ ଆମର ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଲା। ତ ଯେଉଁ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ ଆମର ଭକ୍ତକବି ମଧୁସୂଦନ ରାଓ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ, ଏଇ ଦୁଇ ଜଣ ପ୍ରଥମେ ବ୍ରାହ୍ମ ଧର୍ମ ଗ୍ରହଣ କଲେ। ତ ଏଇଠି କ୍ୱେଶ୍ଚିନ୍ ଆସିପାରେ ଯେ ମଧୁସୂଦନଙ୍କ, ଆମର ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ କିଏ ପ୍ରଥମେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, କିମ୍ବା ଆମର ଭକ୍ତକବି ମଧୁସୂଦନ ରାଓ କାହା ପ୍ରେରଣାରେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ? ତ ମଧୁସୂଦନଙ୍କ ପରେ ପରେ ସାଧୁଚରଣ ରାୟ ବ୍ରାହ୍ମ ଧର୍ମ ଦୀକ୍ଷିତ ହୋଇଥିଲେ। ତ ଦେଖ, ଏହି ସମୟରେ ବିଶ୍ୱନାଥ କର ବ୍ରାହ୍ମ ଚେତନା ଦ୍ୱାରା ପ୍ରଭାବିତ ହୋଇ ସେ ବି ବ୍ରାହ୍ମ ଧର୍ମ ଗ୍ରହଣ କଲେ। ଏହିପରି ଭାବରେ ଆମ ଓଡ଼ିଶାରେ ବ୍ରାହ୍ମ ଧର୍ମର ପ୍ରତିଷ୍ଠା, ପ୍ରଚାର ପ୍ରସାର ଘଟିଥିଲା। ତାପରେ ଆମର ଖ୍ରୀଷ୍ଟ ଧର୍ମ ଏହି ସମୟରେ ବି ଧୀରେ ଧୀରେ ସେମାନେ ପ୍ରଭାବିତ ହେଲେ ଖ୍ରୀଷ୍ଟ ଧର୍ମ ଉପରେ। ତା ଦେଖ, ଖ୍ରୀଷ୍ଟ ଧର୍ମ ସେମାନେ ପ୍ରଚାର କରିବା ପାଇଁ ଆସିଲେ, ତଦ୍ୱାରା ଆମର ବ୍ରାହ୍ମ ସମାଜ ଗଠନ ହେଲା 1828 ମସିହାରେ। ଏଇଟା ଆମ ମନେ ରଖିବାକୁ ହେବ ଯେ ପ୍ରଥମେ ଆମ ମଧୁସୂଦନ ରାଓ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ କାହା ପ୍ରେରଣାରେ ନା ଆମର ଯେଉଁ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ ବ୍ରାହ୍ମ ଧର୍ମ ଗ୍ରହଣ କଲେ। ତାପରେ ଦେଖ, ଯେଉଁ ମୁଦ୍ରଯନ୍ତ୍ର ପତ୍ରପତ୍ରିକାର ପ୍ରକାଶ କେମିତି ହେଉଛି। ବ୍ରିଟିଶ କର୍ତ୍ତୃପକ୍ଷ ପ୍ରଭାବରେ ଶାସନ ପ୍ରତିଷ୍ଠା ସମୟରେ ଦେଶବାସୀଙ୍କ ଧର୍ମ ଉପରେ ହସ୍ତକ୍ଷେପ ନ କରିବାର ପ୍ରସ୍ତାବ ଗ୍ରହଣ କରାଯାଇଥିଲା। କାରଣ ଦେଶବାସୀଙ୍କ ହୃଦୟ ଜୟ କରି ସେମାନଙ୍କୁ ଶାସନାଧୀନ କରିବା ଉପରେ ଶାସନକୁ ସୁଦୃଢ଼ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ସେମାନେ ପ୍ରଥମେ ହିନ୍ଦୁ ଦେବତା, ମନ୍ଦିର, ଧର୍ମନୀତି ପବିତ୍ର ମନୋଭାବ ପୋଷଣ କରୁଥିଲେ। ମାତ୍ର ଭାରତର କିଛି ଦିନ ଅବସ୍ଥାନ କରିବା ପରେ ପରେ ପୂର୍ବ ଭାରତୀୟ ବଣିକ ଗୋଷ୍ଠୀର ସଭାପତି ତଥା ବ୍ରିଟିଶ ପାର୍ଲାମେଣ୍ଟର ସଦସ୍ୟ ଚାର୍ଲସ ଗ୍ରାଣ୍ଟସ୍ ଭାରତର ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର ସ୍ୱପ୍ନ ଦେଖୁଥିଲେ। এখন ଧୀରେ ଧୀରେ ଶାସନ କରିବା ସହିତ ଆମର ଭାରତରେ ଖ୍ରୀଷ୍ଟ ଧର୍ମ କେମିତି ପ୍ରଚାର ପ୍ରସାର କରାଯିବ, ସେଇ ପାଇଁ ସ୍ୱପ୍ନ ଦେଖିଲେ। এখন ଯାଇକି ତାପରେ ଗୋଟେ ତାଙ୍କର ଇଂରେଜ ପାର୍ଲାମେଣ୍ଟରେ ଯାଇକି ତାଙ୍କର ଏଇଭଳିଆ ମନ୍ତବ୍ୟ ଦେଲେ ଯେ ନା, ଆମେ ଓଡ଼ିଶାରେ, ଏ ଇଣ୍ଡିଆରେ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିବୁ, ଏଇଭଳିଆ ଜିନିଷ ଗୋଟେ ହେବ। ହେଲା, 1803 ମସିହାରେ ଓଡ଼ିଶାର ଇଂରେଜ ଶାସନ ଅଧିକାର ହେଇଥିଲା, ସମସ୍ତେ ଜାଣିଛେ ଆମେ। 1821 ମସିହାରେ କ'ଣ ହେଉଛି ନା ଲର୍ଡ଼ ହେଷ୍ଟିଂ ଭାରତର ଖ୍ରୀଷ୍ଟ ଧର୍ମ ପ୍ରଚାର ବିରୁଦ୍ଧରେ ଥିବା କଟକଣା ଉଠାଇ ଦେଲେ। ତା ଦ୍ୱାରା କ'ଣ ହେଲା ନା 1822ରେ ୱିଲିୟମ ତା ଦ୍ୱାରା ବହୁତ ପାଦ୍ରୀମାନେ ଆସିଲେ ସବୁ ପ୍ରଚାର କରିବା ପାଇଁ। 1822 ମସିହାରେ କ'ଣ ହେଉଛି ନା ବ୍ୟାମ୍ପଟନ୍ ଓ ଜେମ୍ସ ପେକ୍ସ ଓଡ଼ିଶାକୁ ପଟ୍ଟାମୁଣ୍ଡେଇ ଆସିଲେ, କଟକରେ ଆସିଲେ। ଏମିତି ସବୁ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଦ୍ରୀମାନେ ଆସିକି ପ୍ରଚାର କରିବା ପାଇଁ ଚେଷ୍ଟା କଲେ। ତ ଆମର ପୁରୀରେ ଦୀର୍ଘ 6 ବର୍ଷ ରହିବା ପରେ ଜଣେ ହିନ୍ଦୁକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଦେଲେ। ପ୍ରଥମେ ସେ ସଫଳତା ପାଇଲେ ପୁରୀରେ, ହେଲା କି? ଆସିକି ତ କଟକରେ ରହିଲେ, ପଟ୍ଟାମୁଣ୍ଡେଇରେ ରହିଲେ, ସବୁଠି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। କାରଣ ସେଇ ସମୟରେ ଓଡ଼ିଶା କହିଲେ ଆମର ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର ଏଇଭଳିଆ, ହେଲା କି? ଏଇଠୁ ଓଡ଼ିଶା ବୋଲି ସେମାନେ ମାନନ୍ତି। ସେମାନେ ଓଡ଼ିଶା ବୋଲି ଏଇ ଭୌଗୋଳିକ ଖଣ୍ଡକୁ ମାନାଯାଏ। ପରେ ପରେ ଆମର ଏଇ ସମ୍ବଲପୁର, ଅନୁଗୁଳ, ଗଞ୍ଜାମ, ଗଜପତି ଏଗୁଡ଼ାକ ମାନାଯାଉଛି। ତ ଏଠାରେ ଆମେ ଦେଖିବା ଯେ କ'ଣ ଯେଉଁ ଲେସି 1828ରେ ଗଙ୍ଗାଧର ଷଡ଼ଙ୍ଗୀ ନାମକ ଜଣେ ହିନ୍ଦୁ ବ୍ରାହ୍ମଣକୁ ଖ୍ରୀଷ୍ଟିଆନ କରିପାରିଥିଲେ। ଆସିବ ପ୍ରଶ୍ନ ଯେ ପ୍ରଥମ ହିନ୍ଦୁ ଧର୍ମ, ପ୍ରଥମ ହିନ୍ଦୁ, କେଉଁ ହିନ୍ଦୁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲା ଓଡ଼ିଶାର? କ୍ୱେଶ୍ଚନ୍ ଏଭଳି ଆସୁଛି, ହେଲା। ସେମାନେ ପ୍ରଥମେ ଯେହେତୁ ଜଣେ ହିନ୍ଦୁ ବ୍ରାହ୍ମଣକୁ ସେମାନେ ଖ୍ରୀଷ୍ଟ ଧର୍ମରେ ରୂପାନ୍ତରିତ କରିଦେଲେ, ସେମାନଙ୍କୁ ଗୋଟେ ସାହସ ପାଇଲେ ଯେ ଆମେ କରିପାରିବୁ ଏଇଭଳିଆ ଜିନିଷ। ତ ତାପରେ ହେଉଛି ଆମର ଏହି ଘଟଣା ସେମାନଙ୍କୁ ଓଡ଼ିଶାର ଧର୍ମ ପ୍ରଚାର ନିମନ୍ତେ ଉତ୍ସାହିତ କଲା। ଧର୍ମ ପ୍ରଚାର ପୁସ୍ତକମାନ ମୁଦ୍ରଣ କଲେ, ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନେଲେ। ଫଳରେ ସେମାନଙ୍କ ଦ୍ୱାରା କଟକର କଟକ ମିଶନ ପ୍ରେସ୍ ସ୍ଥାପିତ ହେଲା 1838 ମସିହାରେ, ହେଲା। ତ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନ ପ୍ରେସ୍ରୁ ପ୍ରକାଶିତ ପତ୍ରିକା 1849 ମସିହାରେ ଜ୍ଞାନରୁଣ, 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଅରୁଣୋଦୟ। ଏଇ ତିନିଟା ହେଉଛି ଆମର ମିଶନାରୀ ପତ୍ରିକା, ଯାହାକି ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହେଇଥିଲା। ପ୍ରଶ୍ନ ଆସିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାଟି ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା? ତାପରେ ଦେଖ, ନଅଙ୍କ ଦୁର୍ଭିକ୍ଷ ଆସୁଛି ଆମ ଓଡ଼ିଶାକୁ। ତ କମ୍ପାନୀ ସରକାରଙ୍କ ଏକଚାଟିଆ ବାଣିଜ୍ୟ ନୀତିର ପ୍ରେରଣାରେ ଓଡ଼ିଶାବାସୀ ଲୁଣ ମାରିବାରେ ବଞ୍ଚିତ ହେଲେ। ମୁଖ୍ୟ ଜୀବିକା ହରାଇବା ଫଳରେ ସେମାନେ ମଝିରେ ମଝିରେ ଦେଖାଯାଉଥିବା ଦୁର୍ଭିକ୍ଷର ମୁକାବିଲା କରିପାରିଲେ ନାହିଁ। 1806, 1807, 1909ରେ ଦୁର୍ଭିକ୍ଷ ହେଲା। 1836ରେ ହୋଇଥିବା ଦୁର୍ଭିକ୍ଷର ପ୍ରକୋପ ବହୁତ ବେଶୀ। 1866 67ରେ ଦୁର୍ଭିକ୍ଷ ଅତି ଭୟଙ୍କର ରୂପ ଧାରଣ କରିଥିଲା। ଏହା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜତ୍ୱ 9 ଅଙ୍କରେ ପଡ଼ିଥିବାରୁ ଏହାକୁ 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ। ବୁଝିଲା? 9 ଅଙ୍କ ଦୁର୍ଭିକ୍ଷ କ'ଣ କୁହାଯାଏ ନା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜତ୍ୱର 9 ଅଙ୍କରେ ପଡ଼ିଥିବାରୁ ଏହାକୁ 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ। ଏହି ଦୁର୍ଭିକ୍ଷରେ ସରକାରୀ ରିପୋର୍ଟ ଅନୁସାରେ ଏହି ପ୍ରାକୃତିକ ଦୁର୍ବିପାକର ଓଡ଼ିଶାର ଏକ ଚତୁର୍ଥାଂଶ ଲୋକ କାଳଗ୍ରାସରେ ପତିତ ହେଲେ। ତ ତାପରେ ଆସୁଛି ଆମର ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ। ଦେଖ, ବଙ୍ଗାଳୀମାନେ ଯେହେତୁ ସେମାନଙ୍କର ନୋଟବଲ ହେଇସାରିଥିଲେ, ସେମାନେ ଆସିକି ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ନେଇଥିଲେ ହାତକୁ। ତ ନଅଙ୍କ ଦୁର୍ଭିକ୍ଷର କୁଠାରଘାତରେ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଓଡ଼ିଆମାନଙ୍କ ଅଣ୍ଟା ନ ସଳଖୁଣୁ ପୁଣି ଆଉ ଥରେ ଓଡ଼ିଆମାନଙ୍କ ମେରୁଦଣ୍ଡ ଉପରେ ପ୍ରହାର କଲେ ପଡ଼ୋଶୀ ବଙ୍ଗଗଣ। ତାହା ହେଲା ଭାଷା ବିଲୋପ ଚକ୍ରାନ୍ତ। ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଷୟକ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ କଟକକୁ ଆସିଥିବା ସ୍ୱର୍ଗତ ରାଜେନ୍ଦ୍ରଲାଲ ମିତ୍ର 1866ରେ କଟକ ଡିବେଟିଂ କ୍ଲବରେ ଭାଷଣ ଦେବା ସମୟରେ ନିର୍ଭୀକ ଭାବରେ ପ୍ରକାଶ କଲେ ଯେ ଓଡ଼ିଆଟା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏହି ଉଦ୍ଦେଶ୍ୟରେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନଏ ନାମରେ ଏକ କ୍ଷୁଦ୍ର ପୁସ୍ତିକା ରଚନା ହେଲା। 1869 ମସିହାରେ 1869 ପ୍ରଥମ ସପ୍ତାହ ସଂଖ୍ୟାରେ କଟକ ଷ୍ଟାର ସମ୍ବାଦପତ୍ରର ଉମାଚରଣ ହାଲଦାରଙ୍କ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷା ଅକ୍ଷରରେ ଲେଖିବା ପାଇଁ ଆବଶ୍ୟକ ଏକ ବୋଲି ଏକ ସୁଦୀର୍ଘ ପତ୍ର ଇଂରାଜୀରେ ପ୍ରକାଶ ପାଇଥିଲା। ବଙ୍ଗଳା ଭାଷାରେ ତଥାକଥିତ ଆଧୁନିକ ସାହିତ୍ୟ ସର୍ବପ୍ରଥମେ ଫୋର୍ଟ ୱିଲିୟମ କଲେଜ 1800 ମସିହାରେ ସ୍ଥାପିତ ହେଉଛି। ଆମର ସ୍କୁଲ ବୁକ୍ ସୋସାଇଟି 1817 ମାଧ୍ୟମରେ ବାହାରିଲା। ଏହି ଦୁଇ ଅନୁଷ୍ଠାନ ସରକାରୀ ପଇସାରେ ଚାଲୁଥିଲା। ତାପରେ ଆଧୁନିକ ବଙ୍ଗଳା ସାହିତ୍ୟ କ୍ରମେ କ୍ରମେ ପତ୍ରିକାରେ ବାହାରିବାକୁ ଲାଗିଲା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଜନୈକ ବଙ୍ଗୀୟ ଶିକ୍ଷକ ଘୋଷଣା କରିଥିଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ 1870 କ୍ଷୁଦ୍ର ପୁସ୍ତିକାଟି ଓଡ଼ିଆ ଜାତିର ସ୍ୱାଭିମାନ ଓ ମର୍ଯ୍ୟାଦା ଉପରେ ଦାରୁଣ ଦାରୁଣ ଆଘାତ ଆଣିଲା। ଏହି ସମୟରେ ଫକୀରମୋହନ କବିତା ମାଧ୍ୟମରେ ଲୋକଙ୍କୁ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ଉତ୍ତେଜିତ ହେଉଥିଲେ। ପରେ ଉତ୍କଳ ଦୀପିକାରୁ ଜଣାପଡ଼ିଲା ଯେ ବାବୁ ଶିବଦାସ ନାମକ ଡେପୁଟି ଇନ୍ସପେକ୍ଟର ଭାଷା ଉଚ୍ଛେଦ ଚେଷ୍ଟା କରୁଛନ୍ତି। ତାଙ୍କୁ ବଦଳାଇବା ପାଇଁ ଦରଖାସ୍ତ ଦିଆଗଲା।
ଜନ୍ ବିମ୍ସ କଲେକ୍ଟର ଥିଲେ ସେ ସମୟରେ ବାଲେଶ୍ୱରର। ଜରିଆରେ ତାଙ୍କ ଜରିଆରେ ଦରଖାସ୍ତ ଡାଇରେକ୍ଟର ଅନିକସନ୍ ସାହେବଙ୍କ ନିକଟକୁ ପଠାଇବା ପାଇଁ ଅନୁରୋଧ ଦିଆଯାଇଛି। ପରବର୍ତ୍ତୀ ସମୟରେ ଜନ୍ ବିମ୍ସ 1873ରୁ 1902 ଉଦାରମନା ବ୍ୟକ୍ତି ଭାଷା ବିଲୋପ ଆନ୍ଦୋଳନକୁ ମୁକାବିଲା କରିଥିଲେ। ସେ ଥିଲେ ଭାଷାତତ୍ତ୍ୱବିତ୍ ଓ ପ୍ରାଚ୍ୟତତ୍ତ୍ୱବିତ୍। ଦେଖ, ଜନ୍ ବିମ୍ସ ଜଣେ ଇଂରେଜ ହେଲେ ମଧ୍ୟ ସେ ଆମକୁ ଆମ ଯେଉଁ ଓଡ଼ିଆ ଭାଷାର ଆନ୍ଦୋଳନ ହେଉଥିଲା ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଓଡ଼ିଆ ଭାଷା ତିଷ୍ଠି ରହିବା ପାଇଁ। ତ ଜନ୍ 1870ରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଏକ ଅଧିବେଶନରେ ରାଜେନ୍ଦ୍ର ଲାଲ ମିତ୍ରଙ୍କ ତଥା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ମତକୁ "On the Relation of Oriya to the Other Modern Aryan Language" ଶୀର୍ଷକ ପ୍ରବନ୍ଧରେ ଖଣ୍ଡନ କଲେ। ହେଲା, ଜନ୍ ବିମ୍ସ ଭାରତ ରହଣି ମଧ୍ୟରେ ସେ ଆଧୁନିକ ଆର୍ଯ୍ୟ ଭାଷା ଗୁଡ଼ିକର ଅଧ୍ୟୟନ କରି ଆଧୁନିକ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ ଗ୍ରନ୍ଥ ପ୍ରଣୟନ କଲେ। ଏହା ତିନି ଭାଗରେ ବିଭକ୍ତ। ପ୍ରଶ୍ନ ଆସିପାରେ, ଏହା କେତେ ଭାଗରେ ବିଭକ୍ତ, କ'ଣ କ'ଣ ନା ପ୍ରଥମ ଖଣ୍ଡ 1872 ଧ୍ୱନିତତ୍ତ୍ୱ, ଦ୍ୱିତୀୟ ଖଣ୍ଡ 1875 ପ୍ରକାଶ ପାଉଛି, ତୃତୀୟ ଖଣ୍ଡ 1879 ପ୍ରକାଶ ପାଉଛି। ଏହା ବିଶେଷ୍ୟ, ସର୍ବନାମ, କ୍ରିୟା ଉପରେ ଆଧାରିତ। ତ ଉକ୍ତ ଗ୍ରନ୍ଥରେ ସେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ସିନ୍ଧି ଏପରି ସାତଟି ଭାଷାର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ପ୍ରଶ୍ନ ଆସିବ ଯେ ଆମର ଜନ୍ ବିମ୍ସ ଯେଉଁ ତୁଳନାତ୍ମକ କରିଥିଲେ ଗ୍ରାମାର ବହିଟା, ସେଇ ବହିରେ କେତୋଟି ଭାଷା ଉପରେ ଆଲୋଚନା କରାଯାଇଛି ନା ସାତଟା ଭାଷା। ତତ୍କାଳୀନ ଇଣ୍ଡିଆ ଆଣ୍ଟିକ୍ୱେରୀ ପତ୍ରିକାରେ ଜନ୍ ବିମ୍ସ ଓଡ଼ିଶାର ଲୋକକଥା, ଇତିହାସ ଆଧାରିତ ପ୍ରବନ୍ଧମାନ ପ୍ରକାଶ କରିଥିଲେ। ଏଥିରେ ରସକଲ୍ଲୋଳ କାବ୍ୟ ସମ୍ପର୍କରେ ତାଙ୍କର ସୁଚିନ୍ତିତ ନିବନ୍ଧ ପ୍ରକାଶ କରିଛନ୍ତି। ତ ପ୍ରଶ୍ନ ଆସିବ ଯେ ଇଣ୍ଡିଆନ୍ ଆଣ୍ଟିକ୍ୱେରୀ ପତ୍ରିକାରେ ଯେଉଁ ଆମ ଜନ୍ ବିମ୍ସ କେଉଁ କାବ୍ୟ ଉପରେ ତାକୁ ସୁଚିନ୍ତିତ ମନ୍ତବ୍ୟ ଦେଇଥିଲେ, କିମ୍ବା ରସକଲ୍ଲୋଳ କାବ୍ୟଟି ଜନ୍ ବିମ୍ସ କେଉଁ ପତ୍ରିକାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ହେଲା, ସମ୍ବଲପୁରରେ 1894ରେ ଓଡ଼ିଶାର ପଶ୍ଚିମାଞ୍ଚଳ ବୋଲି କୁହାଯାଉଥିବା ସମ୍ବଲପୁରରେ ଓଡ଼ିଆ ପରବର୍ତ୍ତୀ ହିନ୍ଦୀ ଭାଷା ପ୍ରଚଳନ ହେବାର ସରକାରୀ ଆଦେଶନାମା ଜାରି ହେଲା। ଫଳରେ ସମ୍ବଲପୁରରେ 1894ରୁ ଭାଷା ସୁରକ୍ଷା ଆନ୍ଦୋଳନ 1901 ପର୍ଯ୍ୟନ୍ତ ଚାଲି ରହିଥିଲା। 1905 ଅକ୍ଟୋବର 16 ଦିନ ସମ୍ବଲପୁରକୁ ଓଡ଼ିଶା ସାହିତ୍ୟ ମିଶ୍ରଣ କରିଥିଲା। ତ ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଓଡ଼ିଆ ଭାଷା ସ୍ଥଗିତ ଅବସ୍ଥାରେ ଥିଲା। ଗଞ୍ଜାମ ଥିଲା ମାନ୍ଦ୍ରାଜ ପ୍ରେସିଡେନ୍ସିରେ। ଗଞ୍ଜାମ ଅଞ୍ଚଳର ତେଲୁଗୁ ଅଧିବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ଏଠାରେ ସ୍କୁଲମାନଙ୍କରେ ତେଲୁଗୁ ଭାଷା ଦ୍ୱାରା ହିଁ ଇଂରାଜୀ ଶିକ୍ଷା କରିବାକୁ ପଡ଼ୁଥିଲା। ହରିହର ପଣ୍ଡା ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଓଡ଼ିଆ ଭାଷା ଆନ୍ଦୋଳନର ପ୍ରଥମ ବ୍ୟକ୍ତି। 1840ରେ ମାନ୍ଦ୍ରାଜ ସରକାରଙ୍କ ଆଦେଶରେ ଓଡ଼ିଆ ଭାଷା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର କୋର୍ଟ କଚେରୀ ପ୍ରଚଳିତ ହୋଇଥିଲା। ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପେ ତାହା ପୂର୍ବ ଗୌରବ ଓ ସ୍ୱାଭିମାନକୁ ବଜାୟ ରଖିପାରିଲା ତତ୍କାଳୀନ ଭାଷାପ୍ରାଣ ମହାମନୀଷୀମାନଙ୍କ ସାଧୁ ଉଦ୍ୟମ, ସରକାରୀ ସହଯୋଗ ଦ୍ୱାରା। ତ ଇଏ ହେଉଛି ଓଡ଼ିଆ ଭାଷା ଆନ୍ଦୋଳନ, ବିଲୋପ ଆନ୍ଦୋଳନ। ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ତ ନୁହଁ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ହେଉଥିଲା, ଆମ ଓଡ଼ିଆ ଭାଷା କେମିତି ଆଗକୁ ବଢ଼େ ସେଥିପାଇଁ ଆନ୍ଦୋଳନ କରାଗଲା। ତ ପାଠ୍ୟପୁସ୍ତକ ପ୍ରଣୟନ କ'ଣ କ'ଣ ହେଉଥିଲା ସେଇ ସମୟରେ ନା ଦେଖନ୍ତୁ ଯେ 1859 ମସିହାରେ ଆମର କଟକ ମିଶନ ପ୍ରେସରୁ ହିତୋପଦେଶ, ପଦାର୍ଥ ବିଦ୍ୟାସାର, ତେବେ ଓଡ଼ିଆ ଗଣିତ, ଓଡ଼ିଆ ବର୍ଣ୍ଣବୋଧକ, ଓଡ଼ିଶାର ଇତିହାସ ପ୍ରଭୃତି ପତ୍ରିକା ପ୍ରକାଶ ପାଉଛି। ତ 1866ରେ କଟକ ପ୍ରିଣ୍ଟିଂ ପ୍ରେସ୍ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଥିରୁ 1868 ମସିହାରେ ଭ୍ରମଭଞ୍ଜନ କାବ୍ୟ ପ୍ରଥମ ସଂସ୍କରଣ ପ୍ରକାଶ ପାଉଛି। ତ ଭ୍ରମଭଞ୍ଜନ କାବ୍ୟଟି କାହାର, କମେଣ୍ଟ ବକ୍ସରେ ନିହାତି ଲେଖିବେ। ମୁଁ ଜାଣିଛି ସମସ୍ତେ ଦେଇପାରିବେ ଉତ୍ତର। ତ ଭୂଗୋଳ ତତ୍ତ୍ୱ 1870ରେ, 1872ରେ ଗୌରୀଶଙ୍କର ରାୟ ପ୍ରକାଶ କରୁଛନ୍ତି। 1866ରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ରଚିତ ଜୀବନ ଚରିତ୍ରକୁ ବଙ୍ଗଳାରୁ ଓଡ଼ିଆରେ ଅନୁବାଦ କରିଛନ୍ତି କିଏ ନା ଫକୀରମୋହନ ସେନାପତି। ଭାରତବର୍ଷର ଇତିହାସ 1869 ମସିହାରେ ଫକୀରମୋହନ ସେନାପତି ଲେଖୁଛନ୍ତି। ତ ଅଙ୍କମାଳା 1870 ଫକୀରମୋହନ, 1880 ପ୍ରବନ୍ଧମାଳା ମଧୁସୂଦନ ରାଓ, ବର୍ଣ୍ଣବୋଧ ମଧୁସୂଦନ ରାଓ କେବେ ନା 1895 ମସିହାରେ। ତ ଏହା ପୂର୍ବରୁ ମନେ ରଖ ଯେ 1895 ମସିହା ପୂର୍ବରୁ ଗୋବିନ୍ଦ ରଥ ନାମକ ଜଣେ ବ୍ୟକ୍ତି ବର୍ଣ୍ଣବୋଧକ ନାମକ ଏକ ପୁସ୍ତକ ଲେଖି ତା ସ୍କୁଲରେ ପାଠ୍ୟପୁସ୍ତକରେ ବି ଥିଲା। ବର୍ଣ୍ଣବୋଧକ ଦେଖ, ମଧୁସୂଦନ ରାଓଙ୍କ ପୂର୍ବରୁ ଲେଖା ହେଇଛି ନା ବର୍ଣ୍ଣବୋଧକ କିଏ ଲେଖିଛି ନା ଗୋବିନ୍ଦ ରଥ। ତ ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଆନୁକୂଲ୍ୟରେ କବିତାବଳୀ ପୁସ୍ତକ ପ୍ରକାଶ ପାଏ। ତ ଆପଣମାନଙ୍କ କାମ ହେଲା, ଦେଖ ଇଏ ହେଲା ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଉପରେ ମୁଁ ଆଲୋଚନା କରିଥିଲି। ଆପଣମାନଙ୍କ କାମ ହେଲା ଏ ଯେଉଁ ଡେଟ୍ ଗୁଡ଼ାକ ମୁଁ କହିଲି, ସେ ଡେଟ୍ ମନେ ରଖିବେ, କେବେ କେଉଁ କଳକାରଖାନା ପ୍ରତିଷ୍ଠା ହେଇଥିଲା ମନେ ରଖିବେ। ଗୋଟେ ମନ ଭିତରେ ଗୋଟେ ମନେ ରଖିବେ ଯେ ନା ଇଂରେଜମାନେ କେମିତି ଆସିଲେ, ତାପରେ ବଙ୍ଗାଳୀମାନେ କେମିତି ଆସିଲେ, ଆମର ନଅଙ୍କ ଦୁର୍ଭିକ୍ଷ କେମିତି, ତା ଅବସ୍ଥା କ'ଣ ଥିଲା, ତାପରେ ଆମର ଭାଷା ବିଲୋପ ଆନ୍ଦୋଳନ କେମିତି ହେଉଛି ହେଲା, ସେହି ସମୟରେ ଆମ ଭାଷା ବିଲୋପ ଆନ୍ଦୋଳନକୁ ରେ କେମିତି ଆମ ଫକୀରମୋହନ ଯୋଗ ଦେଉଛନ୍ତି, କେମିତି ଗଙ୍ଗାଧର ସାହିତ୍ୟ ପ୍ରତିଷ୍ଠା ହେଉଛି, କେମିତି ନନ୍ଦକିଶୋର, କେମିତି ଆମର ଫକୀରମୋହନ, ରାଧାନାଥ ଏମାନେ କେମିତି ସାହିତ୍ୟ ମାଧ୍ୟମରେ ଓଡ଼ିଆ ଭାଷାକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ରାତାରାତି ଆକୁ ମାନେ ମଧୁସୂଦନ ରାଓ ଏକା ଲେଖିଲେ, ରାତାରାତି ଲେଖୁଛନ୍ତି ଆମର ବର୍ଣ୍ଣବୋଧ ବହି ହେଲା। ମାନେ ଓଡ଼ିଆ ଭାଷା ଏତେ ପ୍ରାଚୀନ ବୋଲି ସେମାନେ ପ୍ରୁଭ୍ କରିବା ପାଇଁ ସବୁ ବହି ଲେଖା ଚାଲିଛି। ବଙ୍ଗାଳୀମାନେ ଗୋଟେ ପକ୍ଷରେ ପ୍ଲାନ୍ କରୁଛନ୍ତି କେମିତି ଓଡ଼ିଆ ଭାଷାକୁ ହଟେଇ ଦେଇକି ଆମ ଟୋଟାଲ୍ ଏଣ୍ଟାୟାର ଓଡ଼ିଶାରେ ବଙ୍ଗାଳୀ ତ ବଙ୍ଗଳା, ଏଣ୍ଟାୟାର ଓଡ଼ିଶାରେ ଆମ କେମିତି ବଙ୍ଗଳା ଭାଷା ଚାଲିବ। ଜାତୀୟତାର ଗୋଟେ ଆନ୍ଦୋଳନ ଉତ୍ସ କେମିତି ହେଉଛି ସେଇ ସମୟରେ, ସେଇଟା ବୁଝିବାକୁ ହେବ। ତାପରେ ବହି ଗୁଡ଼ାକ କ'ଣ କ'ଣ ପ୍ରକାଶିତ ହେଉଥିଲା, ମୁଦ୍ରଣ ଯନ୍ତ୍ର କ'ଣ କ'ଣ ପ୍ରକାଶିତ ହେଉଥିଲା ସେଇ ସମୟରେ। ତାପରେ ଇଂରେଜମାନେ କେମିତି ଆସି ବସତି ସ୍ଥାପନ କଲେ, ତାପରେ କେମିତି ଓଡ଼ିଶାକୁ କଣ୍ଟ୍ରୋଲ କଲେ, କେମିତି ହେଲା, ଏରକମ ଗୋଟେ ମାନସିକ ସ୍ତରରେ ପ୍ରିପାରେସନ୍ ହେବ। ତାପରେ ଆଉ ଗୋଟେ ଆପଣ ଧ୍ୟାନ ଦେବେ ସବୁବେଳେ, ମୁଁ ଏଇଠି ଯେଉଁ ଗଲି ରାଧାନାଥ ମଧୁସୂଦନ ରାଓ ଯେଉଁ ମିଳିତ ଆନୁକୂଲ୍ୟରେ କବିତାବଳୀ ପୁସ୍ତକ ପ୍ରକାଶ ପାଉଛି, ଏଇଭଳି ଆଉ କେତେଟା ବହି ଓଡ଼ିଆ ସାହିତ୍ୟରେ ମିଳିତ ଆନୁକୂଲ୍ୟରେ ପ୍ରକାଶ ପାଇଛି, ସେଇଟା କମେଣ୍ଟ ବକ୍ସରେ ଲେଖିବେ, ମୁଁ ଜାଣିବି ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ। ତ ଯଦି ଆଧୁନିକ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି ଉପରେ ଆଉ କିଛି ଜାଣିବାକୁ ଚାହଁ, ୟା ଉପରେ କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କାରଣ ଏଇଟା କ୍ଲାସ୍ ପାର୍ଟିସିପେସନ୍, ମାନେ ତୁମେ ଫିଡ଼ବ୍ୟାକ୍ ଦେଲେ ମୁଁ ଜାଣିବି ଯେ କ'ଣ କ'ଣ କରେ ମୋତେ କରିବାକୁ ପଡ଼ିବ, ଆଉ ଥରେ ନୂଆ ନୂଆ କ'ଣ କରିବି ହେଲା। କ୍ଲାସ୍ ପାର୍ଟିସିପେସନ୍ ଯେଉଁଠି ରେୟାର ହେଲା, ସେଠି ପାଠପଢ଼ା ହୁଏନି। ଯେହେତୁ ଏଇଟା କ୍ଲାସରୁମ୍ ପାଠପଢ଼ା ନୁହଁ, ଅନଲାଇନ୍ ପାଠପଢ଼ା, ତ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।